Hi friends, welcome back to Milku Mama Diaries. Friends, ମୁଁ ଆଜି ଆପଣମାନଙ୍କ ପାଇଁ ମାଣ୍ଡିଆର ଗୋଟେ ଚଟପଟା ରେସିପି ବନେଇକି ଦେଖାଉଛି। ମିଲ୍କୁକୁ ଆକ୍ଚୁଆଲି 10-15 ଦିନ ହେଲା ଟିକେ ଥଣ୍ଡା ହେଇଥିଲା, ସେଥିପାଇଁ ସେ ଜମା କିଛି ଖାଇବାକୁ ଇଚ୍ଛା କରୁନଥିଲା ଆଉ ମିଠା ମିଠା ଜିନିଷ ତ ଜମା ବି ଇଚ୍ଛା କରୁନଥିଲା। ମୁଁ ଏମିତିରେ ବି ମାଣ୍ଡିଆ ଖିରି ତାକୁ ୱିକଲି 2 ଡେଜ୍ ଦିଏ ବ୍ରେକଫାଷ୍ଟ ଟାଇମ୍ରେ। ମାଣ୍ଡିଆ ଖିରି ଡିସକଣ୍ଟିନ୍ୟୁ ହଉ ବୋଲି ମୁଁ ଚାହୁଁନଥିଲି। ମାଣ୍ଡିଆରେ ବହୁତ ସାରା ନ୍ୟୁଟ୍ରିସନାଲ୍ ଏଲିମେଣ୍ଟ ଅଛି। ମୁଁ ଆପଣଙ୍କ ସହିତ ଆଗରୁ ଡିସ୍କସ୍ କରିଛି ଲାଷ୍ଟ ଭିଡ଼ିଓରେ, ଆପଣ ଯଦି ଦେଖିନାହାନ୍ତି ତାହେଲେ ଏବେ ଦେଖିନେବେ। ତାପରେ ମାଣ୍ଡିଆର ମୁଁ ଏମିତି ଗୋଟେ ଚଟପଟା ରେସିପି ଟିକେ ଦିମାଗ ଲଗେଇକି ବନେଇଛି। ବହୁତ ହି ସୁନ୍ଦର ଲାଗୁଛି ରେସିପି। ମିଲ୍କୁ ତ ଖୁସିରେ ଖାଇଲା, ମିଲ୍କୁର ପାପା ବି ଖୁସିରେ ଖାଇଲେ। ଜମା ବି ବେବି ଫୁଡ଼୍ ଭଳିଆ ଲାଗୁନି ଏଇଟା। ଆପଣମାନେ ଟ୍ରାଏ କରି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏବେ ଚାଲନ୍ତୁ ବନେଇବା ଚଟପଟା ମାଣ୍ଡିଆ।
ଚଟପଟା ମାଣ୍ଡିଆ ପାଇଁ ଆମେ ଦରକାରୀ ଇନଗ୍ରିଡ଼ିଏଣ୍ଟସ୍ ମାନଙ୍କୁ ଦେଖିନେବା। ଆମେ ଏଇଠି ହାଫ୍ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛୁ, ହାଫ୍ ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ନେଇଛୁ। ଲଙ୍କା ମୁଁ ଏଇଠି ରଖିଛି, ବଟ୍ ଆପଣଙ୍କର ଦରକାର ହେଲେ ଆପଣ ଆଡ଼୍ କରିବେ। ମିଲ୍କୁ ଯେହେତୁ ଖାଇବ, ମୁଁ ଲଙ୍କା ଆଡ଼୍ କରିବିନି। ତାପରେ ଆମେ ଆମ୍ବ ଅଦା ପୁରା ଛୋଟ ଛୋଟ କରି ଗ୍ରେଟ୍ କରି ନେଇଛୁ। ଏଇଟା ଆମେ 1/4 ଟି ସ୍ପୁନ୍ ନେଇଛୁ। ଦେନ୍ ଆମେ ଗ୍ରୀନ୍ ମଟର ନେଇଛୁ 1 ସ୍ପୁନ୍, ଆଉ ଆମେରିକାନ୍ ସ୍ୱିଟ୍ କର୍ନ ନେଇଛୁ 2 ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ଆଉ 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଏବେ ଆମେ ମାଣ୍ଡିଆ ପାଉଡ଼ର ନେବା। ମାଣ୍ଡିଆ ପାଉଡ଼ରକୁ ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ସ ପାଇଁ ଡ୍ରାଇ ରୋଷ୍ଟ କରି ନେଇଛୁ। ତାପରେ ଏଇଟା ମୁଁ ଏୟାରଟାଇଟ୍ କଣ୍ଟେନରରେ ବି ଷ୍ଟୋର୍ କରି ରଖିଛି। ମାଣ୍ଡିଆ ଖିରି ରେସିପିରେ ମୁଁ ଆପଣଙ୍କୁ ଡ୍ରାଇ ରୋଷ୍ଟ କରିବାର ପ୍ରୋସିଜିଓର ଦେଖେଇଥିଲି, ଆପଣ ଚାହିଁଲେ ଚେକ୍ ବି କରିପାରିବେ ମାଣ୍ଡିଆ ଖିରି ରେସିପିରେ ଦେଖିକି। ଏବେ ଆମେ 3 ଟେବଲ୍ ସ୍ପୁନ୍ ମାଣ୍ଡିଆ ପାଉଡ଼ର ନେବା। ବାସ୍, ଏତିକି ହେଉଛି ଚଟପଟା ମାଣ୍ଡିଆର ଇନଗ୍ରିଡ଼ିଏଣ୍ଟସ୍। ଆମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା, ଥଣ୍ଡା ପାଣି ହିଁ ଆଡ଼୍ କରିବା। ପାଣିକୁ ଆମେ ଟିକେ କଭର୍ କରି ନେବା ପାଖାପାଖି 2 ମିନିଟ୍ସ, ଟିକେ ଗରମ ହେଇଯାଉ ପାଣି। ପାଣି ଗରମ ହେଇଗଲାଣି। ଆମେ ଏବେ ଆଡ଼୍ କରିଦେବା ଆମର କଟା ପିଆଜକୁ, ଟମାଟୋକୁ। ଲଙ୍କା ମୁଁ ଆଡ଼୍ କରିବିନି, ମିଲ୍କୁ ଖାଇବ। ଆମ୍ବ ଅଦାକୁ ଆଡ଼୍ କରିଦେବା, ଗ୍ରୀନ୍ ମଟର ଆଡ଼୍ କରିଦେବା, ସ୍ୱିଟ୍ କର୍ନ ଆଡ଼୍ କରିଦେବା, ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିବା, ଭଲକି ଘାଣ୍ଟି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତାପରେ କଭର୍ କରିଦେବା 5 ମିନିଟ୍ସ ପାଇଁ, ତାକି ସବୁ ଭେଜିଟେବୁଲ୍ସ ଆମର ଭଲକି ସିଝିଯିବ ଆଉ ପାଣିରେ ସବୁଯାକ ଫ୍ଲେଭର୍ ତା'ର ଆଡ଼୍ ହେଇଯିବ। ଏବେ ଆମେ ଚେକ୍ କରିଦେବା, 5 ମିନିଟ୍ସ ହେଇଗଲାଣି, ଆଉ ଟିକେ ସିଝିବାର ଅଛି। ଆପଣ ଚାହିଁଲେ ଏମିତି ବି ରଖିପାରିବେ, ବଟ୍ ମିଲ୍କୁ ଖାଇବ, ସେ ପାଇଁ ମୁଁ ଆଉ ଟିକେ ସିଝେଇ ଦେବି, ଆଉ 2 ମିନିଟ୍ସ ସିଝେଇ ଦେବି। ଏବେ ଭେଜିଟେବୁଲ୍ ପୁରା ପ୍ରପରଲି ସିଝିଗଲା ପରିକା ଲାଗୁଛି। ଆମେ ଏବେ ମାଣ୍ଡିଆକୁ ଆଡ଼୍ କରିବା। ମାଣ୍ଡିଆରେ ଆମେ ଟିକେ ପାଣି ଦେଇକି ଭଲକି ଫେଣ୍ଟି ନେବା। ମାଣ୍ଡିଆକୁ ପୁରା ପାଣିରେ ମିକ୍ସ କରି ନେବା, ଯେମିତି କିଛି ଲମ୍ପସ୍ ନ ରହେ। ଦେଖନ୍ତୁ, ବଢ଼ିଆ ସେ ମିକ୍ସ ହେଇଯାଇଛି। ଏବେ ଆମେ ଆଡ଼୍ କରିଦେବା ପ୍ୟାନ୍ରେ। ମାଣ୍ଡିଆକୁ ଭଲକରି ଘାଣ୍ଟି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ପାଖାପାଖି 5 ମିନିଟ୍ସ ମାଣ୍ଡିଆକୁ ସିଝେଇବାର ଅଛି, ତାକି ମାଣ୍ଡିଆରେ ସବୁ ଭେଜିଟେବଲ୍ର ଫ୍ଲେଭର୍ ଆଡ଼୍ ହେଇଯିବ ଆଉ ବହୁତ ସୁନ୍ଦର ଲାଗିବ। ବଟ୍ ମାଣ୍ଡିଆ ସିଝିବାକୁ ଆଉ ଟିକେ ପାଣି ଦରକାର ହେବ। ଆମେ ଆଉ ହାଫ୍ ବୋଲ୍ ପାଣି ଆଡ଼୍ କରିଦେବା। ସେମ୍ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ପାଇଁ କୁକ୍ କରିବା। ମଝିରେ ମଝିରେ ମାଣ୍ଡିଆକୁ ଭଲକରି ମିକ୍ସ କରି ନେବା, ନହେଲେ କାଳେ ତଳେ ଲାଗିଯିବାର ଚାନ୍ସ ଅଛି। ଏବେ ଆମର ଚଟପଟା ମାଣ୍ଡିଆ ପୁରା ସୁପ୍ କନସିଷ୍ଟେନ୍ସିରେ ଅଛି। ଆପଣ ଚାହିଁଲେ ଏଇଟାକୁ ଉଷୁମ ଉଷୁମ ସୁପ୍ ଟାଇପ୍ର ବି ଖାଇପାରିବେ।
ବଟ୍ ମୁଁ ଆଉ ଟିକେ କୁକ୍ କରିନେବି, ତାକି ମୋତେ ମିଲ୍କୁକୁ ଖୁଆଇବାକୁ ଇଜି ହେବ। ଆମେ ବିଲକୁଲ ଏଇ କନସିଷ୍ଟେନ୍ସିରେ ରଖିବା, ଆଉ କୁକ୍ କରିବାନି, କାହିଁକିନା ମାଣ୍ଡିଆ ଥଣ୍ଡା ହେଇଗଲେ ଜମିଯିବ। ଏବେ ଆମେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା, ଭଲ କରି ମିକ୍ସ କରିନେବା। ଏବେ ଆମେ ଚଟପଟା ମାଣ୍ଡିଆକୁ ସର୍ଭ କରିନେବା। ଚଟପଟା ମାଣ୍ଡିଆ ଆମର ପରଫେକ୍ଟ କନସିଷ୍ଟେନ୍ସିରେ ଅଛି। ଏଇଟା ଥଣ୍ଡା ହେଇଗଲେ ବଲ୍ରେ ବଢ଼ିଆ ସେ ଜମିଯିବ। ଏବେ ନିଅନ୍ତୁ, ଆମର ଚଟପଟା ମାଣ୍ଡିଆ ପୁରାପୁରି ରେଡ଼ି। ମିଲ୍କୁ ଚଟପଟା ମାଣ୍ଡିଆର ଡିଲିସିୟସ୍ ଲୁକ୍ ଦେଖିକି ପୁରାପୁରି ହାପି। ଏଥିରେ ତାର ଫେଭରେଟ୍ ସୁଇଟ୍ କର୍ନ ପଡ଼ିଛି, ତାର ଫେଭରେଟ୍ ଗ୍ରୀନ୍ ମଟର ଆଡ଼୍ ହେଇଛି। ମୁଁ ଏଥିରେ ମିଲ୍କୁର ଫେଭରେଟ୍ ଭେଜିଟେବୁଲ୍ ସବୁ ଆଡ଼୍ କରିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଅଲଗା କିଛି ଭେଜିଟେବୁଲ୍ ବି ଆଡ଼୍ କରିପାରିବେ।
ସୋ ଫ୍ରେଣ୍ଡସ୍, ଚଟପଟା ମାଣ୍ଡିଆ ଆପଣମାନେ ଘରେ ଟ୍ରାଏ କରିକି ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ଆଜି ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ତା ସହିତ ନୋଟିଫିକେସନ୍ ବଟନ୍ ବି ଦବାଇ ଦେବେ। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, bye bye.